ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଅଧ୍ୟାୟରେ ଆମେ ଜାଣିବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶିଙ୍କର ସ୍ୱଭାବ ସମ୍ପର୍କରେ ଯଦି ଜାଣିବା, ମିଥୁନ କହିଲେ ତିନୋଟି ନକ୍ଷତ୍ର ମିଥୁନ, ମୃଗଶିରା, ଆଦ୍ରା, ପୁନର୍ବସୁ। 5 3 6 3 7 3। ତେବେ ଆସନ୍ତୁ ପ୍ରଥମେ ଜାଣିବା 5 3। ଯେଉଁ ମୃଗଶିରା ମିଥୁନ, ଇଏ ହେଲା ଦେବଗଣ, ନମ୍ର, ଭଦ୍ର, ସରଳ, କୋମଳ, ପରୋପକାରୀ, ତତ୍ସଙ୍ଗେ ସଙ୍ଗେ କ୍ଷଣ କୋପି ରହିବେ। ଜୀବନରେ ଯେଉଁ ଯେଉଁ ତାରିଖ ଏବଂ ବର୍ଷ ମଧ୍ୟରେ ସୁବର୍ଣ୍ଣ ସୁଯୋଗ ଆସିଥାଏ, ତାହା ହେଉଛି 9, 18, 27 ତାରିଖ। ବୟସ 28 ବର୍ଷ ଏବଂ 32 ବର୍ଷ ସମୟରେ ପରିବର୍ତ୍ତନ। ବର୍ଷକ 12 ମାସ ମଧ୍ୟରୁ ବିଶେଷ କରି ଜୁଲାଇ ମାସ ଏବଂ ଆପଣଙ୍କ ପାଇଁ ସେପ୍ଟେମ୍ବର ମାସଟି ଗୁରୁତ୍ୱପୂର୍ଣ୍ଣ। ଯଦି ବାର ହିସାବରେ ଦେଖାଯାଏ, ମଙ୍ଗଳବାର ଏବଂ ବୁଧବାର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆପଣ ହେଲେ ସାତ୍ୱିକ ଭାବ ସମ୍ପନ୍ନ ବ୍ୟକ୍ତି ହୋଇଥିବେ, ଆପଣ ସାତ୍ୱିକ ଭୋଜନ ପ୍ରିୟ। ଏବେ ଜାଣିବା 6/3 ଆଦ୍ରା ନକ୍ଷତ୍ର ମିଥୁନ ରାଶି, ନରଗଣ, ଦି ସ୍ୱଭାବ, ସାତ୍ୱିକ ଏବଂ ତାମସିକର ଦୁଇଟି ଗୁଣ ଆପଣ ପାଖରେ ଥାଏ। ରାହୁ ସହିତ ବୁଧ, ତେଣୁ ଆପଣ ବିଚଳିତ, ବିବ୍ରତ, ବାଚଳିତ, ଅସ୍ଥିରତ, ଏକାଧିକ ନିଯୁକ୍ତ ହେବେ, ପଥଭ୍ରଷ୍ଟ ଯିବେ। ଆପଣ କେତେବେଳେ କ'ଣ କରିଛନ୍ତି, କ'ଣ କରୁଛନ୍ତି, କ'ଣ କରିବେ, ମାୟା ଭ୍ରାନ୍ତି ପ୍ରଲୋଭନ ଭଳିଆ ଆପଣ ସମୁଦ୍ର ଲହଡ଼ି ସଦୃଶ ଗତି କରିବେ। ଜୀବନରେ ଯେଉଁ ଘଟଣାମାନ ଘଟିବ, ତା ବିଶେଷ କରି 4, 13, 22, 31 ତାରିଖ ସଂଯୋଗରେ କିମ୍ବା ଏଇ ବର୍ଷ ସଂଯୋଗରେ ଘଟଣାମାନ ଘଟିବ। ଆଉ ଗୁରୁତ୍ୱପୂର୍ଣ୍ଣ ସମୟ ହେଉଛି 32 ବର୍ଷ ଏବଂ 42 ବର୍ଷ। ଆପଣଙ୍କର ଶୁଭ ଯଦି ମାସ ଦେଖାଯାଏ, ତାହା ହେଉଛି ଅପ୍ରିଲ ମାସ, ତତ୍ସଙ୍ଗେ ସଙ୍ଗେ ଜୁଲାଇ ମାସ। ଆଉ ବାର ହିସାବରେ ଦେଖିଲେ ବୁଧବାର, ଗୁରୁବାର ଆପଣଙ୍କ ପାଇଁ ଗୁରୁତର ବାର। ଏଇ ସମୟରେ ଆପଣ କିଛି ପରିବର୍ତ୍ତନ ଦେଖା ଦେଉଥିବ। ଏବେ ଜାଣିବା ଗଲା 5 3, 6 3 ପରେ 7 3 ପୁନର୍ବସୁ ମିଥୁନ ଦେବଗଣ। ପୁନର୍ବସୁ ମିଥୁନ ବୃହସ୍ପତି ବୁଧ, ବିଦ୍ୱାନୀ, ଜ୍ଞାନୀ, ଏକାଧିକ ବିଦ୍ୟାର ଲକ୍ଷଣ ଆପଣଙ୍କ ଥାଏ। ଆପଣ ସବୁର ତାତ୍ତ୍ୱିକ ମାର୍ମିକ ଶବ୍ଦଟାକୁ ଜାଣିଥିବେ, ସତ୍ୟର ସିଦ୍ଧାନ୍ତରେ ଆପଣ ପହଞ୍ଚିଥିବେ। ଆପଣ ଜଣେ ନ୍ୟାୟାଧୀଶ କହିଲେ ଅତ୍ୟୁକ୍ତି ହେବ ନାହିଁ। କମ ଉଚ୍ଚତା ସମ୍ପନ୍ନ, ଗୌରବର୍ଣ୍ଣ, ଘରର ଜ୍ୟେଷ୍ଠ ବା ଶ୍ରେଷ୍ଠ ବା ଗୁରୁବାନ ଦାୟିତ୍ୱ ନେଇଥାନ୍ତି। ଆପଣଙ୍କ ଚାଲିବାରେ ଗୋଟେ ମାନେ ବକ୍ର ଗତିର ଦେଖାଯାଏ, ଝୁଲିଲା ସଦୃଶ। ଆଉ ଜୀବନର ଯଦି ଆମେ ତାରିଖ ହିସାବରେ ଦେଖିବା, ତାହା ହେଉଛି 3, 12, 21 ଏବଂ 30 ତାରିଖ ସଂଯୋଗରେ ଏବଂ ଏଇ ବର୍ଷ ସଂଯୋଗରେ ଜୀବନରେ କିଛି ପରିବର୍ତ୍ତନ ଦେଖାଯାଇଥାଏ। ଯଦି ମାସ ହିସାବରେ ଦେଖିବା, ମାର୍ଚ୍ଚ ମାସ ଆପଣ ପାଇଁ ଗୁରୁତ୍ୱପୂର୍ଣ୍ଣ। ବୟସ ହିସାବରେ ଦେଖିଲେ 16 ବର୍ଷ ଏବଂ 32 ବର୍ଷରେ କିଛି ପରିବର୍ତ୍ତନ ଦେଖାଯାଇଥାଏ। ବାର ହିସାବରେ ଦେଖିଲେ ଗୁରୁବାରଟି ଆପଣ ପାଇଁ ଶୁଭବାର ହୋଇଥାଏ। ଦର୍ଶକ ବନ୍ଧୁ, ଇଏ ଥିଲା ସୀମିତ ସମୟ ମଧ୍ୟରେ ଗୋଟିଏ ରାଶିର ତିନୋଟି ନକ୍ଷତ୍ର ସମ୍ପର୍କରେ ସମ୍ୟକ ରୂପେ ସୂଚନା। ଆପଣମାନଙ୍କର ମତାମତ ଏବଂ ମୋର ଯାହା ମୁଁ ଅଧ୍ୟୟନ କରିଛି ଗୁରୁଙ୍କ ପାଖରୁ, ମୁଁ ତାକୁ ଏଇଭଳି ଛୋଟ ଛୋଟ ଭିଡ଼ିଓ ଆକାରରେ ଉପସ୍ଥାପନ କରୁଥିବି। ଆପଣମାନେ ଜ୍ୟୋତିର୍ବିଦ ନିରଞ୍ଜନ ଗିରିଙ୍କର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲଟି ଅଛି, ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କର ସବୁ ମତାମତ ମଧ୍ୟ ଦେବେ। ରହୁଅଛି, ଜୟ ଜଗନ୍ନାଥ।